ଚାଲିଛି ହେଲା, ସେଇ ଜାଗାରେ ଗଣ୍ଡଗୋଳ ଚାଲିଛି। ଏବେ ଏଠି ରହିବା ଭଲ ନୁହଁ। ଓକେ, ମୁଁ ଏଠିର କହୁଛି, बंदे लोग घुस गए हैं, जल्दी सामान लेके पहुंच, बेबी तू पहले जा। ଏଇଟା ସିନ୍ଟା ହେଉଛି ସେଇଟା। ଓକେ, ହ୍ୟାଲୋ ହ୍ୟାଲୋ, ନମସ୍କାର ନମସ୍କାର। ବହୁତ ଦିନ ପରେ ଏକ୍ଜାମ୍ ଚାଲିଛି, ସେଥିପାଇଁ ଭିଡ଼ିଓ ଗୁଡ଼ା ଆସିପାରୁନି ହେଲା। ଆଜି ମୁଁ ଆସିଛି ଏଇଟା ଫରେଷ୍ଟ ପାର୍କ, ଭୁବନେଶ୍ୱରର ଫେମସ୍ ଫରେଷ୍ଟ ପାର୍କ, ଯେଉଁଟେ ପୁଅ ଝିଅମାନଙ୍କର ସ୍ୱାଧୀନତା ଉପରେ ସ୍ୱାଧୀନତା। ସେଠୁ ଆସିଛି, ବୁଲାବୁଲି ଚାଲିଛି ଆଉ ହେଲା। ଦେଖେଇବି ଆଜି କିଛି ତୁମକୁ।
चलो भाई, देखो अब मैं क्या करता हूँ।
ଯେବେ ମୁଁ ଆସେ ମାନେ ଫରେଷ୍ଟ ପାର୍କ, ମାନେ ଏପଟେ ମୁଁ ଏ ପାଦ ଚଲା ରାସ୍ତାରେ ମୁଁ ଚାଲି ଚାଲି ଯାଏ ହେଲା। ମାନେ ଗୋଟେ ଭିତରକୁ ମୁଁ ପଶେନି, କାରଣ ଭିତରକୁ ପଶିଲେ ପ୍ରବଳ ମାନେ ଝାମେଲା ଝିଅ ପୁଅଙ୍କର, ମାନେ ତାଙ୍କର ପ୍ରେମ କଥାବାର୍ତ୍ତାରେ ଡିଷ୍ଟର୍ବ ହେବ କାଳେ, ସେଥିପାଇଁ ମୁଁ ଇଏ ହୁଏନି ଆଉ ସେଥିପାଇଁ ଚାଲେ ଏପଟେ ସାଇଡ଼୍ ସାଇଡ଼୍ରେ ହିଁ ମୁଁ କେବେ ବି ଚାଲେ, ମାନେ ବିନ୍ଦାସ ଲାଗେ। ଆଉ ମାନେ ଟିକେ ଦେଖା ମାନେ ଲାଜ ଉପରେ ଲାଜରେ ତମେ ମରିବ ଆଉ ଯଦି ଭିତରକୁ ପଳେଇଲ। ଏପଟେ ଅଛି ଆମର କ୍ୟାପିଟାଲ ହସ୍ପିଟାଲ। ମାନେ ମୁହଁ ଗୁଡ଼ାକ ଟିକେ ଦେଖେଇ ହେଉନି ସାଙ୍ଗମାନେ, କ'ଣ କରିବା? ମାନେ ମୁହଁ ଦେଖିଲେ ଲାଜ ଲାଗିଯାଉଛି ୟାର। ମାନେ ପାଖାପାଖି ହିଁ ଅଛନ୍ତି ନା, କାଳେ ମାନେ ରେକର୍ଡ଼ିଂ କରୁଥିବେ, ସେଥିପାଇଁ ମୁଁ କାହାର ମାନେ ଇଏ କରୁନି ହେଲା, ରେକର୍ଡ଼ିଂ ଟିକେ କରୁନି, ମାନେ ସେ ଲାଇଟ୍ଟା ଟିକେ ଦେଉନି ହେଲା। କାରଣ କିଏ କାହାଙ୍କର କିଛି ମାନେ ମୁହଁ ବି ଦେଖାଯିବ ନା, କାଳେ ତାଙ୍କର ବ୍ଲେମ୍ ହେବେ କି କ'ଣ ହେବେ, ସେଥିପାଇଁ ମୁଁ ଲାଇଟ୍ ଫାଇଟ୍ ଟିକେ ସେତେ ଦେଉନି, ଟିକେ ମ୍ୟାନେଜ୍ କରିଦେବେ। ଏଇଟା ମୁଁ ବୁଲୁଛି ଫରେଷ୍ଟ ପାର୍କ, ଓକେ, ରାସ୍ତା ସାଇଡ଼୍ ସାଇଡ଼୍ ବୁଲୁଛି। ମାନେ ମୁଁ ମୋ ମୁହଁକୁ ବି ଦେଖେ, ମାନେ ଦେଖେଇବାକୁ ଲାଜ ଲାଗୁଛି ହେଲା, ମାନେ ଇଏ ହିସାବରେ ମାନେ କ'ଣ କରିବା। ଏପଟେ ବସିଛନ୍ତି ରେ। ଆରେ ଲାଇଟ୍ ଅଫ୍ କରିଦିଅ। ଯେବେ ବି ଆସିବ ଫରେଷ୍ଟ ପାର୍କ, ଏଠି ବହୁତ ରିଲ୍ ଫିଲ୍ ବନା ହେଉଥାଏ। ମାନେ ଏଇଟା ରିଲ୍ ଫିଲ୍ ପାଇଁ ବହୁତ ବଢ଼ିଆ ଜାଗାଟା ଏଠି ଫରେଷ୍ଟ ପାର୍କରେ ବହୁତ ବଢ଼ିଆ। ମୁଁ ଯେବେ ବି ଫରେଷ୍ଟ ପାର୍କ ଆସେ, ଅଧିକାଂଶ ମୁଁ ଏଠି ମାନେ ଆମର ବିଜୁ ପଟ୍ଟନାୟକ, ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ପାଖାପାଖି ହିଁ। ୟା ପରେ ନାଇକି ଅଲଗା ଆଡ଼େ ଯେଉଁଠି ବସିବାକୁ ଟିକେ ସୁବିଧା ନଥାଏ ସେତେ, ମାନେ ଝିଅ ପୁଅ ଝିଅ ପୁଅ କୁଆଡ଼େ ଦେଖିବ ଖାଲି ଝିଅ ପୁଅ ଭାଇ। ଏଇଟା ଆମର ସ୍ୱର୍ଗତ ବିଜୁ ବାବୁଙ୍କର ଏଇଟା ମୂର୍ତ୍ତି ଚାଲିଛି, ବଢ଼ିଆ ସିନ୍ଟା। ଏଠି ଆମର ମାନେ ଚଲାପଥ ଆକ୍ୟୁପ୍ରେସର ନେଇକି ଆକ୍ୟୁପ୍ରେସର ପାଇଁ ଏଇଟା ଗୋଟେ କରିଦେଇଛନ୍ତି ସରକାର, ବଢ଼ିଆ, ବହୁତ ବଢ଼ିଆ କାମଟା ଏଇଟା ଗୋଟେ କରିଦେଇଛନ୍ତି ବସିବାକୁ। ଆଉ ସେପଟେ ଭିତରକୁ ଗଲେ ଖାଲି ତମେ ଯେତେ ଅନ୍ଧାରିଆ ଜାଗା ପାଇବ, ସବୁ ଜୋକ ଗୁଡ଼ାକ ଥିବେ। ମାନେ ମୁଁ କହୁଛି ଜୋକ ଗୁଡ଼ାକ ଥିବେ। ଯେତେ ଭିତରକୁ ଯିବ ନା, ଲାଇଟ୍ ମାରିବାକୁ ବି ଇଏ ଲାଗୁନି ର, ମାନେ ଡର ଲାଗିଯାଉଛି। ମାନେ ଆଉ କେବେ ଗୋଟେ ଦିନରେ ଆସିବି, ସବୁ ତୁମକୁ ଦେଖେଇବି ହେଲା। ଆଜି ମାନେ ଦେଖେଇ ହେଉନି। ମାନେ ଯେତେ ତୁମେ ଅନ୍ଧାରିଆ ଜାଗା ଦେଖିବ, ସବୁ ଫିଲ୍ଅପ୍ ଗୁଡ଼ାକ ହେଇଥିବ, ବୁଝିଲ ନା ନାଇଁ? ସେଥିପାଇଁ ଦିନ ବେଳା କେବେ ଗୋଟେ ଆସିବି, କାରଣ ଆଜି ଟିକେ ପଢ଼ାପଢ଼ି କରୁଥିଲି, ଟିକେ ଇଏ ଲାଗିଲା, ମାନେ ବୋରିଂ ଲାଗିଲା, ସେଥିପାଇଁ ପଳେଇ ଆସିଲି। ତ ବହୁତ ମନେ ପଡ଼ୁଛି ମୋ ସାଙ୍ଗର କଥା। ସେଇ ଜାଗାରେ ଗଣ୍ଡଗୋଳ ଚାଲିଛି ହେଲା, ସେଇ ଜାଗାରେ ଗଣ୍ଡଗୋଳ ଚାଲିଛି। ଏବେ ଏଠି ରହିବା ଭଲ ନୁହଁ। ଓକେ, ମୁଁ ଏଠିର କହୁଛି, बंदे लोग घुस गए हैं, जल्दी सामान लेके पहुंच, बेबी तू पहले जा। ଏଇଟା ସିନ୍ଟା ହେଉଛି ସେଇଟା। ଓକେ, ମାନେ ଏମିତି କ'ଣ ହେଇଛି କି ଏଇଠି ଗୋଟେ ଗାର୍ଲଫ୍ରେଣ୍ଡ, ଓକେ, ଗୋଟେ ଗାର୍ଲଫ୍ରେଣ୍ଡର ଦୁଇଟା ବୟଫ୍ରେଣ୍ଡ, ସେ ଜଣଙ୍କ ସହିତ ଆସିଛି। ତ ଆଉ ସେଟା କହି ହେଉନି, ରୁହ ଟିକେ ପରେ କହୁଛି ହେଲା। ତ କଥା କ'ଣ କି, ମାନେ ଗୋଟେ ଗାର୍ଲଫ୍ରେଣ୍ଡର ଦୁଇଟା ବୟଫ୍ରେଣ୍ଡ, ଗୋଟେ ବୟଫ୍ରେଣ୍ଡ ସହିତ ସେ ଆସିଛି, ଆଉ ଗୋଟେ ବୟଫ୍ରେଣ୍ଡ ନା ତାଙ୍କ ସାଙ୍ଗମାନଙ୍କୁ ନେଇକି ଆସିଛି, ଆଉ ମାନେ ୟାର କଳାକାରନାମା ପର୍ଦ୍ଦାଫାଶ କରିବାକୁ। ମାନେ କ'ଣ କରିବା, ଆଜିକାଲି ତ ପ୍ରେମ ଗୋଟେ ବ୍ୟବସାୟ ଭାବିନିଅନ୍ତୁ, ଟ୍ରୁ ଲଭ୍ ତ ମିଳିବା ବହୁତ କଷ୍ଟ। ଏପଟେ ତାଙ୍କର ଝଗଡ଼ା, ସେପଟକୁ ଯିବାନି, କାହିଁ ଆମେ ଯିବା, ବଟ୍ ଶଳା କହିବି ହେଉନି, ମାନେ ଏତେ ଜୋକ ଜୋକ। କେବେ ଗୋଟେ ଦିନରେ ଆସିବି, ସେଦିନ ଭଲରେ ତୁମକୁ ଦେଖେଇବି। ଫରେଷ୍ଟ ପାର୍କ ବହୁତ ବଢ଼ିଆ ପାର୍କଟାରେ, କେବେ ଆସିବ ବିନ୍ଦାସରେ ବୁଲିବ ବିନ୍ଦାସ। ଯେତେ ବି ମାନେ ଅନ୍ଧାରିଆ ଜାଗା ଭାଇ, ସେ କଦାପି ଯିବନି, ଜୋକ ଗୁଡ଼ାକ ଥିବେ। ଓକେ, କେବେ ବି ଯିବନି। ଏଇଟା ହେଉଛି ଜଳ ହିଁ ଜୀବନ।
ଏଠୁ ଆସେ। ଏଇଟା ହେଉଛି ଜଳ ହିଁ ଜୀବନ। ଏବେ କହୁଛି ମୁଁ ତମକୁ ପୁରା କାହାଣୀ। ଓକେ, ଏପଟେ ବସିଛି। ହଁ, ତ କଥାଟା ଏମିତି ଭାଇ, ଗୋଟେ ଗାର୍ଲଫ୍ରେଣ୍ଡ ନାଇଁ କି ଦୁଇଟା ବୟଫ୍ରେଣ୍ଡ। ତ ସେ ଗୋଟେ ବୟଫ୍ରେଣ୍ଡ ସହିତ ଆସିଛି, ଆଉ ଗୋଟେ ଯେଉଁ ବୟଫ୍ରେଣ୍ଡଟା ସେଇଟା ମାନେ ତାଙ୍କ ସାଙ୍ଗମାନଙ୍କୁ ଧରିକି ଆସିଛି, ବୋଧେ ଜାଣିଲେ ଇଏ ଯାଇଛି କହିକି। ତ ଝିଅର ଯେଉଁ ହାଲତ ଭାଇ, ଆଉ କୁହନି। ମାନେ ସେ କ'ଣ ଆଉ ସେଇଟା ତମେ ଗୋଟେ ଜାଣିଥିବ, ବନ୍ଦେ ଲୋକ କଲ୍ କର, ସାମାନ ଲେକେ ଆ, ବନ୍ଦେ ଘୁସ ଗାଏ, ବେବି ତୁ ପହଲେ ଯା। ମାନେ କ'ଣ କରିବା, ଏଇଟା ତ ଯେତେ ଅନ୍ଧାରିଆ ଜାଗା ସବୁ ବନ୍ଦେ ଲୋକ ସାମାନ ଲେକେ ପହଞ୍ଚ ଭଳିଆ ସିଚୁଏସନ୍ ହେଇଛି। ତ ଭାଇ, ଆଜିକାଲି ପ୍ରେମ ଆଉ ପ୍ରେମ ନୁହଁ, ଖାଲି ରାଜୁ ବିଜୁ ଅଜୁ ସଜୁ ହେଇକି ତ ମରିବେ ଏମାନେ। ପୁଅ ଗୁଡ଼ାକ ପିଙ୍କି ମିଙ୍କି ଚିଙ୍କି ହେଇକି ମରିବେ, ଇଆଡ଼େ ଝିଅ ଗୁଡ଼ାକ ରାଜୁ ବିଜୁ ଅଜୁ ସୁଜୁ, ନାଇଁ କି? କ'ଣ କରିବା? ହଉ, କେବେ ଗୋଟେ ତୁମକୁ ଫ୍ରିରେ ଗୋଟେ ବତେଇବି, ମାନେ ବତେଇବି କହୁଛି, ଦେଖେଇବି ଏଇଟା ଆଜି, କାରଣ ଦେଖେଇ ହେଉନି। ମୁଁ ଲୁଚି ଲୁଚି ମାନେ ଟିକେ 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 କରି କରି ମୁଁ ତୁମକୁ ଦେଖେଇଲି। କିନ୍ତୁ ଏଇଟା ଯେତେବେଳେ ଘଟଣାଟା ଘଟିଲା, ମୁଁ କାରଣ ଏଠୁ ବାହାରକୁ ଯିବା ହିଁ ବେହତର ଭାବିଲି। ମାନେ ବହୁତ ଲୋକ ଆସିଥିଲେ ରେ, ମାନେ ବହୁତ ପିଲା ଗୁଡ଼ାକ ଆସିଥିଲେ, ମାନେ ହକି ଷ୍ଟିକ୍ ଧରିକି। ତ ମୋତେ ଟିକେ ଇଏ ଲାଗିଲା, ହକି ଷ୍ଟିକ୍ ନା କ'ଣ ମୁଁ ଜାଣିନି, କିନ୍ତୁ ଗହଳି ହେଲେ ମୁଁ ପଳେଇ ଆସୁଛି। ଓକେ, ମୁଁ ଆଉ କେବେ ଗୋଟେ ଆସିବି, ଆରାମରେ ଦେଖିବା ବିନ୍ଦାସରେ। ଏଠି ଗୋଟେ ବହୁତ ବଢ଼ିଆ ଆର୍ଟିଫିସିଆଲ ଜଳପ୍ରପାତ କରିଦେଇଛନ୍ତି ଏଠି। ମାନେ ପାଣି ଫାଣି ଏବେ କରୁନାହାନ୍ତି, କିନ୍ତୁ ଚାଲେ। ଏବେ ଅଫ୍ କରିଦେଲେଣି ପାଣି। ଏଇଟା 8ଟା ହେଇଗଲାଣି ନା, ସେଥିପାଇଁ ଅଫ୍ କରିଦେଲେଣି। ଏପଟେ ଏଇଟା ହେଉଛି ଜଳପ୍ରପାତ। ଓକେ, ଦେଖେଇ ହେଉନି ଭାଇ, ମାନେ ଲାଇଟ୍ଟା ବି ଦେଉନି ମୁଁ, ସେଥିପାଇଁ ହିଁ ମାନେ କାହାକୁ କାଳେ କିଛି ଖରାପ ଲାଗିବ ସେଥିପାଇଁ। ଏଇଟା କଇଁ ଜଳାଶୟ ଗୋଟେ କରିଦେଇଛନ୍ତି ଫରେଷ୍ଟ ପାର୍କରେ। କଇଁ ମାନେ କଇଁ ଗୋଟେ ନାହିଁ, କିନ୍ତୁ ହୁଏ ଏଇଟା ଫୁଟେ, କଇଁ ଗୁଡ଼ାକ ଫୁଟେ। କଇଁ ଜଳାଶୟ, ଲିଲି ଫୁଲ ଏଇଟା ଚାଲେ। ଓକେ, କେବେ ଆସିବ, ଏଇଟା ଟିକେ ବସିବ, ଏଇଟା କରାହେଇଛି ତମ ପାଇଁ, ଆରାମରେ ବସିବ, ଟିକେ ଗପାଗପି କରିବ। ଏବେ ଏଇଟା ଚାଲିଛି ବଢ଼ିଆରେ, ବିନ୍ଦାସ। ଏବେ ବଢ଼ିଆ ହେଲା ପାର୍କଟା। ସନ୍ଧ୍ୟା ଟାଇମ୍, ବିନ୍ଦାସରେ ଆସିବ, ବସିବ, ମନ ଶାନ୍ତି କରିବ, ପଳେଇବ। ଆରେ ୟାର, ଏ ରାଗିଲାଣି ମୋତେ। ଆଉ କି ସୁନ୍ଦର, ବ୍ୟୁଟିଫୁଲ। ଏଇଟା ଗେଟ୍ ଚାଲିଛି ଆଉ ଏପଟେ ସବୁ।